ସମ୍ପ୍ରଦାୟ ଓ ଶାସନ କରିବାର ଏକ କଟ୍ଟର ଚିନ୍ତାଧାରାରେ ଏକ ନୂଆ ରାଷ୍ଟ୍ର ନିର୍ମାଣ ହୋଇଥିଲା, ଯାହାର ନାଁ ଥିଲା ପାକିସ୍ତାନ। ଯାହାଙ୍କ ନେତାଙ୍କ କଥାରେ ହିଂସାର ଉଦ୍ରେକ ହୁଏ, ଶିରା ପ୍ରଶିରାରେ ଜହର ଭରି ଦେଇଥାଏ, ସେ ଆଉ କିଏ ନୁହେଁ, ଦୁବଲା ପତଳା କାଠିବାଲା ଶରୀରଧାରୀ ଜିନ୍ନା, ଯାହାର ରହଣି ସହଣି ମୁସଲମାନ ଭଳି ନଥିଲା, କିନ୍ତୁ ସେ ନେତା ଥିଲା ମୁସଲମାନମାନଙ୍କର, ଯାହାର ଇଚ୍ଛା ଭାବନା ପାକିସ୍ତାନର ସାମର୍ଥ୍ୟଠାରୁ ଅନେକ ବଡ଼ ଥିଲା। ସେଇ ଜିନ୍ନାଙ୍କ ଜିନ୍ କରୋନା କାଳରେ ଜାଗି ଉଠିଛି, ଯିଏ କରୋନା ପୀଡ଼ିତ ଜନତାଙ୍କ ଆତ୍ମବଳି ମାଗି ଚାଲିଛି। ଯେଉଁ ଜିନ୍ନାଙ୍କ ଚିନ୍ତାଧାରାରେ ପାକିସ୍ତାନ ତିଆରି ହୋଇଥିଲା, ଆଜି ଜିନ୍ନାର ନାଁରେ ସେଇ ପାକିସ୍ତାନ କମ୍ପୁଛି। କରାଚିର ସବୁଠୁ ବଡ଼ ହସ୍ପିଟାଲ, ଯେଉଁଠି ଜିନ୍ନାଙ୍କ ନାଁ ଚାଲେ, ଜିନ୍ନାଙ୍କ ନାଁରେ ଔଷଧ ମିଳେ, ଆଉ ଜିନ୍ନାଙ୍କ ନାଁରେ ତିଆରି ଏହି ଡାକ୍ତରଖାନା ଏବେ ଶ୍ମଶାନରେ ବଦଳି ଯାଇଛି। କେତେ ମରିବେ ଏହି ଡାକ୍ତରଖାନାରେ ଛଟପଟ ହେଉଥିବା ରୋଗୀଙ୍କ ଅବସ୍ଥା ଦେଖିଲେ ଭଗବାନ ବି ତରଳି ଯିବେ। ଜିନ୍ନା ହସ୍ପିଟାଲରେ ଅଜବ ନୀରବତା, ପ୍ରତି ୱାର୍ଡରେ ମୃତ୍ୟୁର ତାଣ୍ଡବ, ଆଉ ହସ୍ପିଟାଲର ବେଡ୍ରେ ଥିବା କରୋନା ରୋଗୀ ମୃତ୍ୟୁର ଅପେକ୍ଷାରେ। ଜିନ୍ନାର 23 ନମ୍ବର ୱାର୍ଡରେ ଲାଶର ଲାଇନ୍, ଯିଏ ବଞ୍ଚିଛି ସାହାଯ୍ୟ ମାଗୁଛି। ଏ ଦୃଶ୍ୟ କେତେ ଭୟଙ୍କର, ଏଠି ଯିଏ ରୋଗୀ ସିଏ ହିଁ ଠିକ୍ରେ ବୟାନ ଦେଇପାରିବ। ଏ ଡାକ୍ତରଖାନାକୁ ଯିଏ କରୋନା ରୋଗୀ ଆସିଲା, ସେ ଚାଲିଲା କବରସ୍ଥାନକୁ। ଏବେ ଯାଏଁ ତ 23ଟି ଲାଶ ଗଲାଣି। ଜିନ୍ନା ଡାକ୍ତରଖାନା ସିନ୍ଧ କରାଚିରେ ଅଛି, ଯେଉଁଠି ପ୍ରତ୍ୟେକ ଦିନ 500ରୁ ଅଧିକ କରୋନା କେସ୍ ଆସୁଛି। ସବୁଠାରୁ ଅଜବ କଥା, ଯେଉଁ ସିନ୍ଧରେ କରୋନାର ତାଣ୍ଡବ ନୃତ୍ୟ ଚାଲିଛି, ସେଇ ସିନ୍ଧର ଗଭର୍ଣ୍ଣରଙ୍କୁ ମଧ୍ୟ କରୋନା ସଂକ୍ରମଣ। ଜିନ୍ନା ହସ୍ପିଟାଲରେ ଲୋକେ ବିନା ଚିକିତ୍ସାରେ ମରୁଛନ୍ତି। ଏବେ ଉତ୍ତ୍ୟକ୍ତ ଲୋକ ଏହା ବି କହିଲେଣି ଯେ ସିନ୍ଧର ଗଭର୍ଣ୍ଣରଙ୍କୁ ମଧ୍ୟ ଜିନ୍ନା ଡାକ୍ତରଖାନାକୁ ପଠାଯାଉ। 14 ଅଗଷ୍ଟ 1947ରେ ଜିନ୍ନାଙ୍କ ପାକିସ୍ତାନରେ ସଲାମିର ଦିନ ଥିଲା। ନିଜ ନାଁରେ ଏକ ଡାକ୍ତରଖାନା ବି ନିର୍ମାଣ କରିଥିଲେ ଜିନ୍ନା। କିନ୍ତୁ ଜିନ୍ନା ହସ୍ପିଟାଲର ଶବଗୃହଠୁ ନେଇ ଛାତ ପର୍ଯ୍ୟନ୍ତ କରୋନାର ତାଣ୍ଡବ ଚାଲିଛି। ଜିନ୍ନାର ଅଞ୍ଚଳ ମୃତ୍ୟୁର ଓ ଡାକ୍ତରଖାନା କବରସ୍ଥାନ ପଲଟିଗଲାଣି। ଆଉ ଏମିତିରେ ବି ମିଡ଼ିଆ ଜିନ୍ନାଙ୍କ ନାଁ ନେଇ ଇମ୍ରାନଙ୍କୁ ବେଇଜ୍ଜତ କରିବା ଆରମ୍ଭ କରିଦେଲେଣି। ରିପୋର୍ଟ କହୁଛି, ପାକିସ୍ତାନରେ 30 ଲକ୍ଷ ଲୋକ ମୃତ୍ୟୁବରଣ କରିବାର ଏକ ପରିବେଶ ସୃଷ୍ଟି ହେଇ ଚାଲିଛି। ଆହୁରି ବି ରିପୋର୍ଟରେ କୁହାଯାଇଛି, ପାକିସ୍ତାନରେ ଦୁଇ ଗୁଣା ମୃତ୍ୟୁ ଭୋକରେ ବି ହେବାକୁ ଯାଉଛି। କରୋନା ଏବେ ପ୍ରତ୍ୟେକ ଡାକ୍ତରଖାନାକୁ କବରସ୍ଥାନ ବନେଇ ଦେବା ପାଇଁ ଯାଉଛି। ଆଉ ଯିଏ ବଞ୍ଚିଛି, ସେ ଜିନ୍ନାର ଜିନ୍ ଭୟରେ ଥରି ଚାଲିଛି। ସିନ୍ଧ, ବେଲୁଚିସ୍ତାନ, ଇସଲାମାବାଦ ମୃତ୍ୟୁର ଭୟରେ ଲୋକ ଜକଡ଼ି ଗଲେଣି। ପ୍ରଶ୍ନ ଉଠୁଛି, କରୋନା ମାଡ଼ରେ ପାକିସ୍ତାନରେ ଆଉ କେତେ ଲାଶ ବିଛାଯିବ? କାହା ପ୍ରସ୍ଥାନରେ କେତେ କବର ଖୋଳା ହେବ? ଏହାର ଉତ୍ତରରେ ଅନ୍ତରାଷ୍ଟ୍ରୀୟ ରିପୋର୍ଟ କହେ। ଇଣ୍ଟରନ୍ୟାସନାଲ ରେସ୍କ୍ୟୁ କମିଟିର ରିପୋର୍ଟ ମଧ୍ୟ ଅତ୍ୟନ୍ତ ଭୟଙ୍କର, ଯାହା ଉପରେ ଇମ୍ରାନଙ୍କ ପରଦା ଘୋଡ଼ା ଆଜି ଯାଏ ବନ୍ଦ ହୋଇନି। ପାକିସ୍ତାନରେ 30 ଲକ୍ଷ ମୃତ୍ୟୁ ହୋଇପାରେ, ଏହା ଆଇଆର୍ସିର ରିପୋର୍ଟ। 1 ଲକ୍ଷ ସଂକ୍ରମିତରେ 1600 ଜଣଙ୍କ ମୃତ୍ୟୁର ଅନୁମାନ କରିଛି ଆଇଆର୍ସି। ଭୋକରେ ବି ହଜାର ହଜାର ମୃତ୍ୟୁର ଅନୁମାନ କରିଛି ଆଇଆର୍ସି। ଇମ୍ରାନ ଖାନ କରୋନାର ଲୁହ ଢାଳି ଅନେକ ସାହାଯ୍ୟ ହତେଇଲେ, କିନ୍ତୁ ସେଠାକାର ଜନତା ପାଇଲେ କ'ଣ? ଏମିତି ପ୍ରଶ୍ନରେ ଉଠୁଛି ପଡ଼ୁଛି ପାକିସ୍ତାନ। ଇଣ୍ଟରନ୍ୟାସନାଲ ରେସ୍କ୍ୟୁ କମିଟି ସର୍ଭେ ଅନୁଯାୟୀ ପାକିସ୍ତାନରେ ରେଡ୍ ସିଗ୍ନାଲ, କିନ୍ତୁ ଏହାର ପରୱା ନା ଅଛି ଇମ୍ରାନକୁ, ନା ଅଛି ବାଜୱାକୁ। ପାକିସ୍ତାନରେ କରୋନାର ପ୍ରଭାବକୁ ରୋକିବା ପାଇଁ ଇମ୍ରାନ ଖାନ କରୋନାର ମୁକାବିଲା ପାଇଁ, କରୋନାର ରିଲିଫ ପାଇଁ କରୋନା ଟାଇଗର ଫୋର୍ସ ତିଆରି କଲେ। ଏ ଯୋଜନା ଇମ୍ରାନ ସେବେ କଲେ ଯେବେ ତାଙ୍କ ପ୍ରଶାସନ ସମସ୍ତେ ହାତ ଟେକି ଦେଇଥିଲେ। କରୋନା ଲଢ଼େଇରେ ଟାଇଗର ଫୋର୍ସର 3 ଲକ୍ଷ ଯୁବପିଢ଼ି ଯୋଡ଼ି ହୋଇଗଲେ। ଫୋର୍ସ ଉପରେ ଦାୟିତ୍ୱ ରହିଲା ଲୋକଙ୍କୁ ସାହାଯ୍ୟ କରିବାର।
କରୋନା ବିପକ୍ଷରେ ଟାଇଗର ଫୋର୍ସର ଦଖଲ କେତେ, ଏହାର ଉତ୍ତର ଖୋଜିବା ପାଇଁ ପାକିସ୍ତାନର ରିପୋର୍ଟରମାନେ ସହରର ଗଳି ଗଳି କନ୍ଦି କନ୍ଦି ଖୋଜୁଛନ୍ତି। ପାକିସ୍ତାନରେ ନା ନିୟମ ଅଛି, ନା ଚିକିତ୍ସା ଅଛି, ନା ଧୈର୍ଯ୍ୟ ଅଛି, ନା ଔଷଧ ଅଛି। କରୋନାରେ ପ୍ରଥମରୁ ଲୋକ ଶିକାର, ତାପରେ ଭୋକ ସହ ଲଢ଼ୁଛନ୍ତି। ପାକିସ୍ତାନରେ କରୋନା ଆସିଲା କ'ଣ, ଇମ୍ରାନଙ୍କ ହାତରୁ ସବୁ ଚାଲିଗଲା। ପାକିସ୍ତାନର ସାଧାରଣ ଜନତା ନିଜର ବିବଶତା ପାଇଁ ଲୁହ ଢାଳୁଛନ୍ତି। ଅସହାୟ ଜନତା ଦୁନିଆକୁ ଚିତ୍କାର କରି କହୁଛନ୍ତି, କରୋନା ମାଡ଼ରୁ ମରିବୁ କି ବଞ୍ଚିବୁ ଅଲଗା କଥା, କିନ୍ତୁ ଭୋକରେ ନିଶ୍ଚିତ ମରିଯିବୁ। ଇମ୍ରାନଙ୍କର ପ୍ରଥମ ଭୁଲ, ଯେତେବେଳେ ପ୍ରଥମ ସଂକ୍ରମଣ ରିପୋର୍ଟ ଆସିଲା, ସେତେବେଳେ ସେ ଏହାକୁ ହାଲକା ଭାବରେ ନେଲେ। ଇମ୍ରାନଙ୍କ ଦ୍ୱିତୀୟ ଭୁଲ, ଡେରିରେ ଲକଡାଉନର ଫଇସଲା ନେଲେ। ଇମ୍ରାନଙ୍କର ସବୁଠୁ ବଡ଼ ଭୁଲ, ରମଜାନରେ ମସଜିଦକୁ ଖୋଲା ରଖିଲେ। ଲୋକ କରୋନାରେ ମରୁଛନ୍ତି, କିନ୍ତୁ ସାମ୍ପ୍ରଦାୟିକ ଭାବନା ଉପରେ ପାକିସ୍ତାନରେ କାହାର ନିୟନ୍ତ୍ରଣ ନାହିଁ। ଯାହାଙ୍କର କାମଧନ୍ଦା ନେଇ ସେମାନେ ଘର ଭିତରେ, ରୋଜଗାର ନେଇ, ସେଇ ଲୋକମାନେ ସଡ଼କରେ ଆସି କେମିତି ଚିତ୍କାର କରୁଛନ୍ତି, ତାଙ୍କର ଦୁଃଖ ମଧ୍ୟ ଶୁଣିବା ଦରକାର। କରୋନା ପାକିସ୍ତାନର କାହାଣୀ ଖତମ କରିଦେବାକୁ ଯାଉଛି, ଆଉ ଅସହାୟ ଜନତାଙ୍କ ଆଗରେ ଭୋକ, ପଛରେ କରୋନାର ଭୟଙ୍କର ରୂପ। କାଚ ଦପ୍ତର ଭିତରେ ବସି ଇମ୍ରାନ ଲଢ଼ୁଛନ୍ତି କରୋନା ସହ, ଆଉ ସେପଟେ ଅସହାୟ ଜନତାଙ୍କ ରାସନ ମଧ୍ୟ ଲୁଟ୍ ହେଇଗଲାଣି। ପାକିସ୍ତାନୀମାନେ ଇମ୍ରାନଙ୍କୁ ନୁହଁ, ସେଇ ଦିନକୁ ଗାଳି କରୁଛନ୍ତି ଯେଉଁଦିନ ବାଜୱାଙ୍କ ଏକ କାଠପୁତୁଲି ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଲେ। ଜିନ୍ନା ଡାକ୍ତରଖାନାରେ ମୃତ୍ୟୁର ତାଣ୍ଡବ, ଏପଟେ ଭୋକର ମାଡ଼। ପାକିସ୍ତାନୀ ନାଗରିକ ଯିବେ ତ କେଉଁଠିକୁ ଯିବେ? ଗୁହାରି କରିବେ ତ କାହାକୁ କରିବେ? କେଉଁ ସ୍ଥାନରେ ଗଲେ ସେମାନଙ୍କୁ ମିଳିବ ଉଭୟଠାରୁ ମୁକ୍ତି? ଏ ଉପାୟ ଏବେ ସମସ୍ତେ ଖୋଜୁଛନ୍ତି। ନା ଔଷଧ ଅଛି, ନା ଚିକିତ୍ସା ଅଛି, ନା ଡାକ୍ତରଖାନାରେ ଠିକ୍ ରୂପରେ ଚିକିତ୍ସା କରାଯାଉଛି, ନା ସ୍ୱାସ୍ଥ୍ୟ ଉପକରଣ ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି। ଯିଏ ଯେଉଁଠି ଯେମିତି ପାରିଲା ରୋଗର ସଂକ୍ରମଣର ଶିକାର ହେଲା, ଆଉ ଯିଏ ଜିନ୍ନା ଡାକ୍ତରଖାନାକୁ ଗଲା ସେ ଆଉ ଘରକୁ ଫେରିଲାନି, ସିଧା ଚାଲିଲା କବରସ୍ଥାନ। ଏମିତି ଭିତରେ ପାକିସ୍ତାନୀମାନେ କେବଳ ଅପେକ୍ଷା କରିଛନ୍ତି, କେଉଁ ଈଶ୍ୱର ଆସିବେ, ଆଲ୍ଲା ଆସିବେ, ତାଙ୍କୁ ସାହାଯ୍ୟ କରିବେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।